ବାରବାଟୀରେ କ୍ରିକେଟ କ୍ରେଜ୍, ଅଧା ଘଣ୍ଟାରେ ଅଧା ଟିକେଟ୍ ବିକ୍ରି। 5 ଓ 6 ତାରିଖରେ କାଉଣ୍ଟରରେ ବିକ୍ରି। 9 ତାରିଖରେ ଭାରତ ଇଂଲଣ୍ଡ ଲଢ଼େଇ। କେନ୍ଦୁଝର ବଡ଼ବିଲ ସେରେଣ୍ଡା ଗାଁରେ ଅଘଟଣ। ସାପ କାମୁଡ଼ାରେ ଚାଲିଗଲା ଶମ୍ଭୁ ମହାକୁଡ଼ଙ୍କ ଜୀବନ। ବଡ଼ବିଲ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ପୋଲିସର ତଦନ୍ତ ଆରମ୍ଭ। ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣର ହେଲା ଲୋକାର୍ପଣ। ଡିଜିଟାଲ ସଂସ୍କରଣର ମଧ୍ୟ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଛପାଯିବ 10,000 ପୁସ୍ତକ। ରାଜଧାନୀରେ ଲୁଟେରାଙ୍କ ରାଜ। କେଶୁରା ଆଶୁତୋଷ ନଗରରେ ବୁଲାଇଲେ କଳାକନା। ସର୍ବେଶ୍ୱର ସାହୁଙ୍କ ଘରୁ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍। ଚୋରି ରୋକିବାରେ ବିଫଳ ପୋଲିସ। ବଲାଙ୍ଗୀର ପାଟନାଗଡ଼ ପଢ଼େଲ ଗାଁରେ ଅଘଟଣ। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଶିଶୁ ଗୁରୁତର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଖେଳୁଥିବା ବେଳେ ଘଟିଲା ଅଘଟଣ। ରଥଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ ହେବାର ରହିଛି ପରମ୍ପରା। ନିର୍ବିଘ୍ନରେ ରଥଯାତ୍ରା ଶେଷ ପାଇଁ ପୂଜାପାଠ କରିବେ ଶ୍ରୋତ୍ରିୟ ବ୍ରାହ୍ମଣ। 19 ବର୍ଷରୁ କମ୍ ମହିଳା କ୍ରିକେଟରେ ଭାରତ ଚାମ୍ପିୟନ। ସାଉଥ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ବିଶ୍ୱ ବିଜୟୀ। Gongadi Trisha player of the match. ଗତ ବିଶ୍ୱକପ୍ରେ ମଧ୍ୟ ଚାମ୍ପିୟନ ହୋଇଥିଲା ଭାରତ।